ନମସ୍କାର, ମୁଁ ଆଲୋକ କୁମାର ପ୍ରସାଦ। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ଆଗାମୀ ଭବିଷ୍ୟତରେ ପନିପରିବା ଦର ବଢ଼ିବାର ଆଶଙ୍କା ରହିଛି। ଏହା ପ୍ରଥମ ପଏଣ୍ଟ। 2 ନମ୍ବର, ପନିପରିବା ରେଟ୍ ଯଦି ବଢ଼ିବ, ସାଧାରଣ ଜନତା କରିବେ କ'ଣ? 3 ନମ୍ବର, ବର୍ତ୍ତମାନ ଚାଲିଛି ତାଲାବନ୍ଦ ବା ଲକଡାଉନ୍ ପିରିୟଡ଼, ସମସ୍ତେ ବେକାରୀ, ତାଙ୍କ ପାଇଁ ସରକାର ଯୋଜନା କରିଛନ୍ତି କ'ଣ? ତ ଏବେ ଯିବା ମୁଖ୍ୟ ପ୍ରସଙ୍ଗକୁ। ପନିପରିବା ରେଟ୍। ପନିପରିବା ହେଉଛି ମଣିଷ ଜୀବନର ଗୋଟିଏ ଅଭେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ପନିପରିବାକୁ ନେଇ ଆମର ଘର ଚଳିଥାଏ ଏବଂ ଆମର ନିଜର ଯେଉଁ ରହିଛି ଇନକମ୍, ସେ ଇନକମ୍କୁ ନେଇକରି ଆମେ ଚଳି ପନିପରିବା କିଣିଥାଉ। ତ ସରକାର ଏବେ ଯେଉଁ ଲକଡାଉନ୍ ପିରିୟଡ଼ ଚଲେଇଛନ୍ତି, ଆଜିକୁ ମାର୍ଚ୍ଚ ମାସରୁ ଜୁନ୍ ମାସ ହେଇଗଲା, ଯାହାଫଳରେ କି ସାଧାରଣ ଲୋକର ଜୀବିକା ମାଟିରେ ମିଶି ସାରିଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଚା ବାଲା ରାସ୍ତା କଡ଼ର ଏବଂ ଠେଲାବାଲା, ସେ ବି ଆଜି ତାର ପେଟ ପାଟଣାକୁ ଜାକି ଧରି ଘରେ ଆଶ୍ରୟ ନେଇଛି, ତାର ଜୀବିକା ବଢ଼ି ସାରିଲାଣି। କେବେ ସରକାର ଭାବି ବୁଝନ୍ତି କି ରାସ୍ତା କଡ଼ର ଚା ଦୋକାନୀ ଏବଂ ଠେଲାବାଲା ତାଙ୍କର ପରିବାର କେମିତି ବଞ୍ଚୁଥିବେ? ହଁ, ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ଆମର କେତେ ଜଣ ଅଛନ୍ତି ଯେଉଁଟାକି ଅନ୍ଧଭକ୍ତ ବୋଲି କୁହାଯାଏ, ସେମାନେ କହିବେ ଗରିବ କଲ୍ୟାଣ ଯୋଜନା ନାଁରେ ସରକାର ଚାଉଳ ଏବଂ ଡାଲିର ବ୍ୟବସ୍ଥା କରିଛନ୍ତି। ଆପଣ ଥରେ ଭାବି ଦେଖନ୍ତୁ, ଯେଉଁ ସରକାରୀ ଅଫିସର 50,000, 60,000, 70,000, 80,000 ଟଙ୍କା ଦରମା ପାଇକି ତାର ଚାରି ପ୍ରାଣୀ କୁଟୁମ୍ବକୁ ଚଳିପାରୁନାହିଁ, ଆଉ ସାଧାରଣ ମଣିଷ ମାସକୁ 30 କେଜି ଚାଉଳ କିମ୍ବା ମୁଣ୍ଡ ପିଛା 5 କେଜି ଚାଉଳ ଏବଂ କେଜିଏ ଡାଲି, 1 କିଲୋ ଡାଲି, ଏତିକି ତା ପରିବାର ଚଳିବ କେମିତି? ଏ ହେଉଛି ଭାବିବାର ପ୍ରଶ୍ନ ବା ଭାବିବାର କଥା। ଏହା ଭାବନ୍ତୁ ଅନ୍ଧଭକ୍ତ। 2 ନମ୍ବର, ସରକାର ତେଲ ରେଟ୍ ବଢ଼େଇବେ କ'ଣ ପାଇଁ? ବର୍ତ୍ତମାନ ତାଲାବନ୍ଦ କାର୍ଯ୍ୟକ୍ରମ ଚାଲିଛି। ସାଧାରଣ ଲୋକ ଆଣିବ କେଉଁଠୁ? ଦୁଇ ପଇସା ଆଣିଲେ ତ ସେ ତାର ଗାଡ଼ି ବରକେଇବ ବା ଘରୁ ବାହାର କରିବ, ଆଉ ସେ ମାର୍କେଟ ଯିବ, ତାର ଦୈନନ୍ଦିନ କାମ କରିବ। ସରକାର 100 ଟଙ୍କା ଯଦି ତେଲ ରେଟ୍ କରିବେ, ତାହେଲେ ଅନ୍ୟାନ୍ୟ ଜିନିଷର ଦାମ ବଢ଼ିବା ସ୍ୱାଭାବିକ। ଏଣୁ ସରକାର ଏ ଉପରେ ଧ୍ୟାନ ଦେବା ଦରକାର ଯେ ଗୋଟେ ସାଧାରଣ ମଣିଷ ଅତି କମ୍ରେ ଦିନକୁ 100 ଟଙ୍କା ତେଲ ଖର୍ଚ୍ଚ ପାଇଁ ଆଣିବ କେଉଁଠୁ? ତାପରେ ରହିଲା ଗରିବ କଲ୍ୟାଣ ଯୋଜନା ନାଁରେ 64,500 କୋଟି ଟଙ୍କାର ଅନୁଦାନ। ସେଇ 64,500 କୋଟି ଟଙ୍କା ଅନୁଦାନ ରାଶି ଯେତେବେଳେ ସରକାର ତିଆରି କଲେ ବା ବ୍ୟୟ ଅଟକଳ ତିଆରି କଲେ, ସରକାର ଗଣନା କରିଛନ୍ତି କି ଆମ ଦେଶରେ କେତେ ଗରିବ ରହିଛନ୍ତି? କାରଣ ଆମ ଦେଶର ଲୋକ ସଂଖ୍ୟା ହେଉଛି 130 କୋଟି, ସେ ଭିତରୁ ଗରିବ କେତେ କେତେ କୋଟି? ଆଉ ଯଦି ସେଇଭଳି ଧରିବା ହେଲେ ମୁଣ୍ଡ ପିଛା ପଡ଼ୁଛି କେତେ, ସେଟା ବି ହେଉଛି ହିସାବର ଯୋଗ୍ୟ। ଏଣୁ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼ନ୍ତୁ, ସଠିକ୍ ପଏଣ୍ଟକୁ ଆସନ୍ତୁ ଏବଂ ସରକାରଙ୍କର ଲୋକଙ୍କ ପାଇଁ ଯଦି କିଛି କରିବାକୁ ଇଚ୍ଛା ଅଛି ତ ଗରିବ ଲୋକଙ୍କ ପାଇଁ କରିକି ଦେଖାନ୍ତୁ। ଆଉ 5 କେଜି ଚାଉଳ କିମ୍ବା କେଜିଏ ଡାଲି ଦେଇ ଲୋକଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ନାଁରେ ନିଜର ପକେଟ୍ ଓଜନ କରନ୍ତୁ ନାହିଁ କିମ୍ବା ପାଟିର ଓଜନ କରନ୍ତୁ ନାହିଁ। କ୍ଷମା କରିବେ, ମୁଁ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରୁନାହିଁ। ମୁଁ ଜଣେ ସାଧାରଣ ନାଗରିକ ହିସାବରେ ମୋର ମନ୍ତବ୍ୟ ରଖୁଛି ଏବଂ ଏହା ବାସ୍ତବିକ ବିଚାରଯୋଗ୍ୟ। ତାପରେ ଆମେ ଯିବା ବର୍ତ୍ତମାନ ଆମର ଠିକା କର୍ମଚାରୀ। ଠିକା କର୍ମଚାରୀ 7,000 କିମ୍ବା 8,000 ଦରମାରେ ସେ ଯେତିକି କାମ କରୁଛି, ଜଣେ 80,000 ଲକ୍ଷ ଟଙ୍କା ଦରମା ପାଇ ସେ କାମ କରୁନାହିଁ। ସରକାର ଏ ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଆପଣ ଯେଉଁ କହୁଛନ୍ତି ଯେ ତାଙ୍କର ଚୁକ୍ତି ସରିଲା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରିବେ, ଇଏ ଆପଣଙ୍କର ଯୁକ୍ତିଯୁକ୍ତ ନୀତି କି? ନା, ଯଦି ଆପଣ ତାଙ୍କୁ ଚାକିରିରୁ ବାହାର କରିଦେବେ ବା ତାଙ୍କ ନିଯୁକ୍ତିରୁ ବାହାର କରିଦେବେ, ତାଙ୍କ ଚୁକ୍ତି ସରିଲା ପରେ ତାଙ୍କର ଘର ପରିବାର ଚଳିବ କେମିତି? ଆପଣ 2 ଲକ୍ଷ କର୍ମଚାରୀକୁ ବାହାର କରିବେ, କିନ୍ତୁ ସୃଷ୍ଟି ହେବେ 4 ଲକ୍ଷ ବେକାରୀ ବା ତାଠୁ ଉର୍ଦ୍ଧ୍ୱ। ଏ ଉପରେ ନଜର ଦିଅନ୍ତୁ ସରକାର। ଏବଂ ଆଗାମୀ ଭବିଷ୍ୟତରେ ଏଇଭଳି ପରିସ୍ଥିତି ଆସିପାରେ, ଯେଉଁଦ୍ୱାରା କି ସାଧାରଣ ନାଗରିକ ରାଜରାସ୍ତାରେ ଓହ୍ଲାଇ ବିଦ୍ରୋହ କରିବ। ଆଉ ସରକାର ଏଥିପ୍ରତି ସାବଧାନ ହୁଅନ୍ତୁ। ନମସ୍କାର।